ତେବେ ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ 6.55 ମିଟର ରହିଛି ଜଳସ୍ତର। ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚାଷ ଜମି ଜଳମଗ୍ନ ହୋଇଛି। ବନ୍ୟା ପାଇଁ 13ଟି ପଞ୍ଚାୟତ ପ୍ରଭାବିତ ହୋଇଛି। 5000 ହେକ୍ଟରରୁ ଅଧିକ ଚାଷ ଜମିରେ ବନ୍ୟା ପାଣି ମାଡ଼ିଛି। ଅଧିକ ଅପଡେଟ୍ ପାଇଁ ରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଜଳକାରେ ବର୍ତ୍ତମାନ ସମୟରେ ଜଳସ୍ତର ବଢ଼ିଛି ବୋଲି କୁହାଯାଇପାରେ, କାରଣ ଯେଉଁ ସ୍ତର ରହିବା କଥା ତାଠାରୁ ବେଶ ବିପଦ ସଂକେତ ଠାରୁ ଅଧିକ ସ୍ତର ରହିଛି। କେତୋଟି ପଞ୍ଚାୟତ, କେତେ ଲୋକ ପ୍ରଭାବିତ ହେଉଛନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି କହି ରଖିବା, ଜଳକା ନଦୀ ବିପଦ ସଂକେତରୁ ବହୁ ଅଧିକ ଉପରେ ପ୍ରଭାବିତ ହେଉଛି, ଯାହାଫଳରେ ବସ୍ତା ବ୍ଲକର 12ଟି ଏବଂ ସଦର ବ୍ଲକର ଗୋଟିଏ ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟ ରାସ୍ତା ମଧ୍ୟ ପାଣି ଉଠିଗଲାଣି। କିନ୍ତୁ ଯଦି କହି ରଖିବା, ପାଖାପାଖି 5000 ହେକ୍ଟରରୁ ଅଧିକ ଚାଷ ଜମି ଉପରେ ପାଣି ମାଡ଼ିକି ରହିଛି, ଯାହାଫଳରେ ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ଆଜି ଯାହା ସକାଳୁ ଆମେ ବୁଲି ବୁଲି ଦେଖୁଥିଲୁ, କିଛି କିଛି ରାସ୍ତା ଉପରେ ମଧ୍ୟ ପାଣି ପଶିଲାଣି, କିଛି ଘର ପାଖକୁ ମଧ୍ୟ ପାଣି ଆସି ସାରିଲାଣି, ଯାହାଫଳରେ ଲୋକମାନେ ଯାତାୟାତ ପାଇଁ ବାଧାପ୍ରାପ୍ତ ହେଉଛନ୍ତି। କିନ୍ତୁ ଆମେ ଯାହା ଦେଖୁଥିଲୁ, ସକାଳୁ ସକାଳୁ କିଛି ପିଲାମାନେ ଯେଉଁ ଆସୁଥିଲେ, ପତାକା ଉତ୍ତୋଳନ ପାଇଁ ଆସୁଥିଲେ, ସ୍କୁଲକୁ ଆସୁଥିଲେ, କିନ୍ତୁ ସେତେବେଳେ ତାଙ୍କୁ ମା ବାପା ତାଙ୍କୁ ଉଠେଇକି ଆଣୁଥିଲେ। ଟେକି, ଯେହେତୁ ପାଣି ଅଧିକ ଥିଲା, ତେଣୁ ମା ବାପା ତାଙ୍କୁ ଟେକିକି ଆଣିକି ଗାଡ଼ି ପାଖରେ ଛାଡୁଥିଲେ। ତେଣୁ ଯେହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ଜମି ସାରିଲାଣି, ରାସ୍ତାଘାଟ ମଧ୍ୟ ପାଣି ଜମି ସାରିଲାଣି। ଯଦି କହି ରଖିବା, ଯେହେତୁ ଜଳକାର ଯଦି ଉପରମୁଣ୍ଡ ରହିଛି, ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନ ମଧ୍ୟ ବର୍ଷା ହେଇଛି, ଯାହାଫଳରେ ଜଳସ୍ତର ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଯଦି ବା ସେତେ ଅଧିକ ବୃଦ୍ଧି ପାଉନାହିଁ, ଜଳ ସ୍ଥିର ରହିଛି, ତଥାପି ଜଳ ପାଖାପାଖି ବିପଦ ସଂକେତ ଠାରୁ 1 ମିଟର ଅଧିକ ପାଣି ପ୍ରଭାବିତ ହେଉଛି, ଯାହାଫଳରେ ଲୋକ ମଧ୍ୟ ଆତଙ୍କିତ ଅବସ୍ଥା ରହିଛନ୍ତି। କାରଣ ଯଦି ଲୋକଙ୍କ କଥା କହିବା କଥା ଯେ ପାଣି ଯେହେତୁ ସମୁଦ୍ର ଯଦି ବା ଯେତିକି ନିଷ୍କାସନ ହେଉଛି, କିନ୍ତୁ ସେଇ ଅନୁସାରେ ଯେହେତୁ ପାଣି ମାଡ଼ି 5000 ହେକ୍ଟର ଚାଷ ଜମିରେ ପାଣି ମାଡ଼ିକି ଅଛି, ଯାହାଫଳରେ ଯେତିକି ପାଣି ନିଷ୍କାସିତ ହେଉଛି ସମୁଦ୍ରକୁ, ସେତିକି ପାଣି ମଧ୍ୟ ନଦୀକୁ ଆସୁଛି, ଯାହାଫଳରେ ପାଣି ସମାନ୍ତରାଳ ଭାବେ ରହିଛି। ଯଦି ବା ବଢୁନାହିଁ, ଟିକେ ଟିକେ ବଢୁଛି, ବଢୁନାହିଁ ବା କମୁନାହିଁ, କିନ୍ତୁ ସମାନ୍ତରାଳ ଭାବେ ରହିଛି, ଯାହାଫଳରେ ଗୋଟେ ଚାଷ ଜମି ଉପରେ ଗୋଟେ କ୍ଷତିଗ୍ରସ୍ତ ହେବାର ଗୋଟେ ଆଶଙ୍କା ଦେଖାଦେଇଛି। ଯେହେତୁ ଲୋକମାନେ କହିବା କଥା ଯେ ବର୍ତ୍ତମାନ ଚାଷ କାମ ଚାଲିଥିଲା, ଚାଷ ମଧ୍ୟ କିଛି ସମୟ ଅଳ୍ପ କିଛି ଦିନ ଭିତରେ ସରିଛି। ଚାଷ ସରିବା ପରେ ପରେ ପାଣି ଯେହେତୁ ମାଡ଼ି ଯାଇଛି, ତେଣୁ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ଲୋକମାନେ ମଧ୍ୟ ବହୁତ ଆତଙ୍କିତ ଅବସ୍ଥା ରହିଛନ୍ତି, କାରଣ ବର୍ଷା ହେଉଛି ଗୋଟେ ଚାଷ ପ୍ରବଣ ଅଞ୍ଚଳ। ଚାଷ କଲେ ଲୋକମାନେ ପରିବାର ପ୍ରତିପୋଷଣ କରନ୍ତି। ଯଦି ଚାଷ କ୍ଷତିଗ୍ରସ୍ତ ହୁଏ, ହୁଏତ ଏ ବର୍ଷ ଲୋକମାନେ ଖାଦ୍ୟପାଦ୍ୟ ପାଇଁ, ପରିବାର ପ୍ରତିପୋଷଣ ପାଇଁ ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସେମାନେ ମଧ୍ୟ ଦାବି କରୁଛନ୍ତି, ଯେଉଁ କହୁଛନ୍ତି ଯେ ଯେଉଁ ଜଳକା ନଦୀର ଯୋଉ ପ୍ରୋଜେକ୍ଟ ରହିଛି, ପ୍ରୋଜେକ୍ଟ ପାଖରୁ ରସଲପୁର ପର୍ଯ୍ୟନ୍ତ ଗୋଟେ ନିହାତି ନଦୀବନ୍ଧର ଆବଶ୍ୟକତା ରହିଛି। ଏ ନେଇ ମଧ୍ୟ ବାରମ୍ବାର ସେମାନେ ପ୍ରଶାସନଙ୍କ ପାଖରେ ଗୁହାରି କରୁଛନ୍ତି, କିନ୍ତୁ ପ୍ରଶାସନ ଏ ବାବଦରେ କୌଣସି ଧ୍ୟାନ ଦଉନାହିଁ, ଯାହାଫଳରେ ପାଣି ସାମାନ୍ୟ ବର୍ଷା ହେଲେ ଚାଷକୁ ପାଣି ମାଡ଼ି ଆସୁଛି ଏବଂ ଚାଷ ଜମି ଜମିକି ରହୁଛି। ଯେହେତୁ ଆଗକୁ ଆହୁରି ଲଘୁଚାପ ହେବାର ଅଛି ବା ବର୍ଷା ହେବାର ଅଛି, ତେଣୁ ଆହୁରି ମଧ୍ୟ ପାଣି ବଢିବାର ଆଶଙ୍କା ଦେଖାଦେଇଛି। ତେଣୁ ଲୋକମାନେ ମଧ୍ୟ ବହୁ ଭୟଭୀତ ଅବସ୍ଥା ରହିଛନ୍ତି। କେବେ ପାଣି ଛାଡ଼ିବ, କେବେ ଚାଷ ପାଣି ନିଷ୍କାସନ ହେବ, କେବେ ତାଙ୍କ ଚାଷ ବଞ୍ଚେଇ ରଖିବେ, ସେ ନେଇକି ମଧ୍ୟ ଚିନ୍ତାରେ ଅଛନ୍ତି।
ତେବେ ରଞ୍ଜନ, କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି? କାରଣ ଆମେ ଦେଖୁଛୁ ଯେଉଁ ଚିତ୍ର, ଲୋକଙ୍କ ଘରେ ପାଣି ପଶିଯାଇଛି, ଆଣ୍ଠୁଏ ଉଚ୍ଚର ପାଣି ଦେଇ ସେମାନେ ଯାଆସ କରୁଛନ୍ତି। ତ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି କି? ସେଲ୍ଟର ହୋମ୍ କଥା କୁହାଯାଉ କିମ୍ବା ଯେଉଁ ବନ୍ୟା ସ୍ଥିତି ପାଇଁ ଯେଉଁ ସବୁ ସୁବିଧା ସେମାନଙ୍କୁ ଦିଆଯିବା କଥା, ଦିଆଯାଉଛି କି?
ନିଶ୍ଚିତ ଭାବରେ ଆମେ ଯାହା କଥା ହଉଥିଲୁ, ପ୍ରଶାସନଙ୍କ ସହିତ କଥା ହଉଥିଲୁ, ସେ ନିଶ୍ଚିତ ଭାବରେ କହିଲେ ଯେ 13ଟି ପଞ୍ଚାୟତର 61 ସ୍କୁଲ ଖୋଲା ରଖାଯାଇଛି ଏବଂ ଅଙ୍ଗନବାଡି ଘର ଖୋଲା ରଖାଯାଇଛି ଏବଂ ଯଦି ଉଚ୍ଚ ଜାଗାକୁ ମଧ୍ୟ ଲୋକ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଗତକାଲି ମଧ୍ୟ ଯାଇଛି ପାଖାପାଖି 100ରୁ 150 ଲୋକ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କ ପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନେ ଯଦି ଆବଶ୍ୟକ ପଡ଼ିଥାନ୍ତା, ହୁଏତ ତାଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଯାହା ପ୍ରଶାସନ ଯାହା କହିବା କଥା ଯେ 40 କୁଇଣ୍ଟାଲ ଚୁଡ଼ା ମଧ୍ୟ ମହଜୁଦ ରଖାଯାଇଛି। ଯଦି ଆବଶ୍ୟକ ପଡ଼େ, ଲୋକ ଚୁଡ଼ା ମଧ୍ୟ ଖାଇବେ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଖାଇବେ ଏବଂ ତାଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯଦି କହି ରଖିବା, ଯଦି ଯେଉଁ କୁହାଯାଉଛି ଜଳକା ନଦୀର ପାଖାପାଖି 38 କିଲୋମିଟର ରହିଛି ଯୋଉ ନଦୀବନ୍ଧ ମଧ୍ୟ ବିଭିନ୍ନ ସ୍ଥାନରେ ଦୁର୍ବଳ ରହିଛି। ତେଣୁ ଦୁର୍ବଳ ନଦୀବନ୍ଧ ପାଇଁ ମଧ୍ୟ 2000ରୁ ଅଧିକ ବାଲିବସ୍ତା ମଧ୍ୟ ମହଜୁଦ ରଖାଯାଇଛି। ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ମଧ୍ୟ ବାଲିବସ୍ତା ପକେଇ ନଦୀବନ୍ଧକୁ ମଧ୍ୟ ସୁଦୃଢ଼ କରାଯିବ। ସେ ନେଇକି ମଧ୍ୟ ପାଖଆଖ ଯୋଉ ଅଞ୍ଚଳରେ ରହିଛନ୍ତି, ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସଜାଗ ରହିବା ପାଇଁ କୁହାଯାଇଛି। ଯଦି କୌଣସି ମୁହୂର୍ତ୍ତ
କୁହାଯାଇପାରେ ରଞ୍ଜନ ଯେ ସମସ୍ତଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି ଏବଂ ବଡ଼ କଥା ହେଉଛି ଯେ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତର କରିବା ପାଇଁ ଲୋକଙ୍କୁ ସମସ୍ତ ପ୍ରକ୍ରିୟା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରି ରଖାଯାଇଛି। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।